ସଂକଟରେ ଗଜରାଜ। ବ୍ୟାପକ ଜଙ୍ଗଲ ନଷ୍ଟ ହୋଇଥିବା ଯୋଗୁଁ ଗଜରାଜ ବର୍ତ୍ତମାନ ସଂକଟରେ ପଡ଼ିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ତୀର ମାରି ହାତୀର ଜୀବନ ନେବା ପରେ ପ୍ରମାଣ ନଷ୍ଟ କରିବାକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଏମିତି ଏକ ଅମାନୁଷିକ ଘଟଣା ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସୁନାଖଣ୍ଡି ମାଲରପଡ଼ା ଜଙ୍ଗଲରେ। କିଛିଦିନ ହେଲା ଖାଦ୍ୟ ଅନ୍ୱେଷଣରେ ଜିଲ୍ଲାର ବିଭିନ୍ନ ଜନବସତି ଆଡ଼କୁ ମାଡ଼ି ଆସୁଥିଲେ ବଣୁଆ ହାତୀପଲ। 5 ଦିନ ତଳେ ହାତୀପଲରୁ ଗୋଟିଏ ମାଇ ହାତୀ ଅଲଗା ହୋଇଯାଇଥିବା ବେଳେ ଏହାର ସୁଯୋଗ ନେଇ ସ୍ଥାନୀୟ ଅଞ୍ଚଳର କିଛି ଲୋକ ତୀର ମାରି ହାତୀଟିକୁ ହତ୍ୟା କରିବା ପରେ ଏକ ଗାତ ଭିତରେ ମୃତ ହାତୀଟିକୁ ପୋତି ଦେଇଥିଲେ ଏବଂ ପରେ ପ୍ରମାଣ ନଷ୍ଟ କରିବାକୁ ପୋଡ଼ି ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ସହ ତନାଘନା କରିଛି ବନ ବିଭାଗ। କାର୍ଯ୍ୟରେ ଅବହେଳା ପାଇଁ ଫରେଷ୍ଟର ହରିଶଚନ୍ଦ୍ର ଜେନାଙ୍କ ସହ ମହିଳା ଫରେଷ୍ଟ ଗାର୍ଡ ସବିତା କିଷାନଙ୍କୁ ସସ୍ପେଣ୍ଡ କରାଯାଇଛି। ସେହିଭଳି ରାଜଗାଙ୍ଗପୁର ରେଞ୍ଜର ଚନ୍ଦ୍ରଶେଖର ଗଡ଼ନାୟକଙ୍କୁ ସୋକଜ୍ ନୋଟିସ୍ ଜାରି କରାଯାଇଛି। ଘଟଣାରେ ସମ୍ପୃକ୍ତ ଜଣେ ଅଭିଯୁକ୍ତ ହେରମନ କେରକେଟାଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ଲାଗି ତନାଘନା ଚଳାଇଛି ବନ ବିଭାଗ।
ଏଥିରେ ଆମେ ଗୋଟେ ଲୋକକୁ ଆରେଷ୍ଟ କରିଛୁ ଏବଂ ଆମେ ତିନିଟା ଟିମ୍ ଗଠନ କରିକିରି ବାକି ଯେଉଁମାନେ ଏଥିରେ ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ତନାଘନା କରୁଛୁ। ଏଥିରେ ଏଇ କେସ୍ରେ କର୍ତ୍ତବ୍ୟରେ ଅବହେଳା ପାଇଁ ଆମେ ସେଇ କନସର୍ନ ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼କୁ ସସ୍ପେଣ୍ଡ କରାଯାଇଛି।
ବାରମ୍ବାର ହାତୀ ମୃତ୍ୟୁର ଖବରକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ବୃଦ୍ଧି ପାଉଛି। ବନ ବିଭାଗ କର୍ମଚାରୀଙ୍କର ଅବହେଳା ଯୋଗୁଁ ଗଜରାଜଙ୍କ ସଙ୍କଟ ଦିନକୁ ଦିନ ବଢ଼ିବାର ଅଭିଯୋଗ ହେଉଛି।
ଯେଉଁମାନଙ୍କୁ ସସ୍ପେଣ୍ଡ କରିଛନ୍ତି, ସେ ସସ୍ପେଣ୍ଡ କରିଦେଲେ ହେବନି। ଯେଉଁମାନେ ଏଥିରେ ଅଛନ୍ତି ସମ୍ପୃକ୍ତ ଏବଂ ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆଉ ବନ ବିଭାଗର ଅଧିକାରୀମାନଙ୍କ ସମ୍ପୂର୍ଣ୍ଣ ଅବହେଳା ପାଇଁ ଏଭଳି କାମ ହେଉଛି। ଆଉ ଓଡ଼ିଶାରେ ଦୀର୍ଘ କିଛି ଦିନ ହେଲା ହାତୀ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତେଣୁ ଏହାର ପ୍ରତିକାର ନିହାତି ଦରକାର।
ହାତୀଙ୍କ ସୁରକ୍ଷା ପାଇଁ ବନ ବିଭାଗ ସ୍ୱତନ୍ତ୍ର ଦୃଷ୍ଟି ଦେବାର ଆବଶ୍ୟକତା ପଡ଼ିଲାଣି। ହାତୀମାନେ ଯେମିତି ଜନବସତି ମୁହାଁ ନ ହେବେ, ସେଥିପାଇଁ ପ୍ରତିକାର ବ୍ୟବସ୍ଥା ମଧ୍ୟ ଗ୍ରହଣ କରିବା ନିହାତି ଆବଶ୍ୟକ। ରାଜଗାଙ୍ଗପୁରରୁ ରମେଶ କେଶରୀ, ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।